ନମସ୍କାର, ରଞ୍ଜିତାର ପସରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଛତିଶଗଡ଼ରେ, ଝିଅ ପାଖକୁ ଆସିଛୁ। ଆଉ ଦୁର୍ଗା ପୂଜା ଚାଲିଛି ଏଇଠି ବହୁତ ସୁନ୍ଦର। ତା ଘର ସାମ୍ନାରେ ଏକା ଦୁର୍ଗା ପୂଜା ହେଉଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି କେତେ ସୁନ୍ଦର ଦୁର୍ଗା ପୂଜାରେ ସବୁ ସଜେଇଛନ୍ତି ଆଉ ମାଆଙ୍କୁ ସେଠି ସିଂହାସନରେ ବସେଇଛନ୍ତି। ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଆଉ ଆଜି ପହଞ୍ଚିକି ଆମେ ସକାଳୁ ଫ୍ରେଶ୍ ଫ୍ରାସ୍ ହେଇକି ଦର୍ଶନ କରିକି ପଳେଇ ଆସିଲୁଣି। ଆଉ ଏବେ ଜଳଖିଆ ପତ୍ର ସବୁ ବନେଇବା। ଏବେ ତ ନବରାତ୍ର ଚାଲିଛି, ବିନା ପିଆଜ ରସୁଣ ସବୁ ଖାଇବା ଚାଲିଛି। ତେଣୁ ଯାଉଛି କ'ଣ ଟିକେ ବନେଇଦେବି, ସିମେଇ ଉପମା କ'ଣ ଟିକେ ବନେଇଦେବି, ସମସ୍ତେ ଖାଇବେ। ଆଉ ତାପରେ ଆପଣମାନଙ୍କୁ ପୂଜା ପାଖକୁ ଯାଇକି ଆଉ ଥରେ ଦେଖାଉଛି। ଏଠି ଟିକେ ସେମେଇ ଉପମା କୁକରରେ ପୁରା ବସେଇ ଦେଇଛି। ଆଳୁ ଟିକେ, ଗାଜର ଟିକେ ସବୁ ଦେଇକି ଭଜା ଭଜି କରିକି ବସେଇ ଦେଇଛି। ଆଉ ତାପରେ ଏଇଟା ହେଲା ପରେ ଦେଖିବା ଆଜିର ରୋଷେଇରେ କ'ଣ କରିବା। ମୁଁ ବନେଉଛି, ଆପଣମାନଙ୍କୁ ଦେଖାଉଛି ମୁଁ।
ବର୍ତ୍ତମାନ ଆଳୁ ଭଜା ଟିକେ କରିବା ଆଜିର ଲଞ୍ଚ ପାଇଁ। ସେଥିପାଇଁ ଏଠି ପ୍ରଥମେ ତେଲ ପକେଇଦେଲି। ଆଳୁକୁ ଏଠି ଦେଖନ୍ତୁ, ମୁଁ ଏମିତି ଚକଟିକି ସବୁ ରଖିଛି। ଆଉ ସବୁ ବେସନ ଟିକେ, ସବୁ ମସଲା ଗୁଣ୍ଡ ଦେଇକି ଏବେ ତାକୁ ଆଳୁ ପକେଇବା। ଏଠି ଦେଖନ୍ତୁ, ଏମିତି ପକେଇଦେଲି ଆଳୁ। ହେଇଗଲା। ବର୍ତ୍ତମାନ ଆଳୁ ଭଜା ଦେଖନ୍ତୁ ହେଇ ଆସିଲାଣି, କେତେ ବଢ଼ିଆ ଦେଖାଯାଉଛି। ଟିକେ ଟାଣ ଟାଣ ଥିଲେ ନା ଏଇ ଆଳୁଟା ବେଶୀ ଭଲ ଲାଗେ, ଆଉ ସିଝେଇକି ବି କଲେ ଭଲ ଲାଗେ। ଏଇଟା ମୁଁ ନ ସିଝେଇକି କରିଛି, ବହୁତ ବଢ଼ିଆ। ଆଜିର ଲଞ୍ଚରେ ଏଇଟା କରିବା, ବିନା ପିଆଜ ରସୁଣରେ ଆଳୁ ଭଜା। ଆଉ ଭେଣ୍ଡି ଭଜା ମଧ୍ୟ କରିଛି। ଏଇଟା ଛୋଟ ଛୋଟ କାଟିକି ଭେଣ୍ଡିକୁ ଭଜା ହେଇଛି। ଏଇଠି ଆମ ଝିଅ ଗୋଟେ କାକୁଡ଼ିର ଗୋଟେ ସାଲାଡ଼ ବନେଇବ। ଛୋଟ ଛୋଟ କାଟିକି ରଖିଛୁ ନା ଏଇଟା। ଆଉ ବାଦାମ, ସିଝା ବାଦାମ। ଓ, ବହୁତ ଟେଷ୍ଟି ଲାଗେ ଏଇ ସାଲାଡ଼ଟା। ଦେଖନ୍ତୁ କେମିତି ବନା ହବ। ଶ୍ରୀଜା, କ'ଣ କ'ଣ ପକେଇବୁ? ଲେମ୍ବୁ?
ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, କାକୁଡି, ବାଦାମ।
ୱାଓ।
ଆଉ ଟିକେ ବ୍ଲାକ୍ ପେପର।
ଓକେ।
ଓକେ, ଠିକ।
ଝିଅ, ଏବେ ବନେଇବୁ?
ହୁଁ।
ଏବେ କ'ଣ କ'ଣ ଦେବୁ ସାଲାଡ଼ରେ?
ଏଇଟା ବାଦାମ ଯୋଉଟା ବଏଲ କରିକି ରଖା ହେଇଥିଲା, ତାକୁ ଖୋଲିକି ରଖି ଦିଆହେଇଛି। ଆଗେ ଯିବ ବାଦାମ। ତାପରେ ସେଥିରେ ଯିବ କଟା କାକୁଡି, କଞ୍ଚା ଲଙ୍କା, ଲେମ୍ବୁ।
ଆଚ୍ଛା, ଠିକ୍ ଅଛି। ଏବେ ପଡ଼ିବ କାକୁଡ଼ି।
କାକୁଡି, କଞ୍ଚା ଲଙ୍କା। ତାପରେ ସେଥିରେ ଟିକେ ଲେମ୍ବୁ ଚିପୁଡ଼ିବା।
ଆଚ୍ଛା, ଲେମ୍ବୁ ଟିକେ ଦିଆହେବ ନାଇଁ କି? ତା ମଞ୍ଜି ବାହାର କରିଦେଇକି। ଏବେ ଲେମ୍ବୁ ଚିପୁଡ଼ା ହେଇଗଲା। ଏଇଟା ଉପାସ ପତ୍ରରେ ଖାଆନ୍ତି ନା?
ନର୍ମାଲି ବି ଖାଇପାରିବେ।
ଖାଇପାରିବ, ବାକି
ଏଥିରେ ଆହୁରି ବି ଜିନିଷ ଯେମିତି ସ୍ପ୍ରାଉଟ୍ସ ହେଇଗଲା, ତାପରେ ଆଉ ଚଣା, ସବୁ ପକେଇ ପାରିବେ।
ସବୁ ପକେଇ ପାରିବ। ଆଉ ସନ୍ଧବ ଲୁଣ ଦିଆହେବ ନା ଯୋଉ ନର୍ମାଲ ଲୁଣ ବି ଯୋଉଟା?
ଉପାସ ତ ସନ୍ଧବ ଲୁଣ ଆଜି ଦିଆହବ, ନର୍ମାଲରେ ନର୍ମାଲ ଲୁଣ ଦିଆହବ।
ହଁ, ବଢ଼ିଆ ଲାଗେ, ବହୁତ ଟେଷ୍ଟି।
ଆଉ ନର୍ମାଲ ନର୍ମାଲ ଡେଜରେ ମିକ୍ସଚର ପକେଇଲେ ବି ବଢିଆ ଲାଗିବ।
କ'ଣ? ଆଚ୍ଛା, ଝିଅ କହୁଛି ନର୍ମାଲ ଡେରେ ମିକ୍ସଚର ବି ଏଥିରେ ପକେଇ ପାରିବ। ଏଇଟା ଉପାସ ପାଇଁ କରାହେଇଛି ବୋଲି ଆଉ ପକା ହଉନି। ବହୁତ ବଢ଼ିଆ ଲାଗେ କହୁଛି। ଆଚ୍ଛା, ଆଉ ଲୁକ୍ଟା ତ ମସ୍ତ ଆସୁଛି। ଏବେ ପଡ଼ିବ ଲୁଣ ନା? ଲୁଣଟା ଏବେ ଗୋଳେଇ ଦଉଛୁ ନା? ଆପଣ ଧନିଆ ପତ୍ର ବି ପକେଇ ପାରିବେ ନା?
ହଁ, ଚାହିଁଲେ ଧନିଆ ପତ୍ର ବି ପକେଇ ପାରିବେ, ଏମିତି ଖାଲି ବି।
ଖାଲିରେ ବେଶୀ ଭଲ ଲାଗେ।
ଆଉ ଟିକେ ବ୍ଲାକ୍ ପେପର ପକେଇବେ।
ଆଚ୍ଛା, ଯୋଉ ଗୋଲମରିଚ ପାଉଡ଼ରଟା। ହଁ, ଠିକ୍ ଅଛି। ଏବେ ଆମେ ଏଥିରୁ ଟିକେ ଟିକେ ସବୁ ଗୋଟେ ଗିନାରେ ବାହାର କରିଦେବା। ଏଇଟା ତୁ ଖାଇବୁ? ସେ ତ ରାଇସ୍ ଖାଇବନି ଝିଅ। ଏଇଟା ସବୁ ତା ପାଇଁ ସେମେଇ ଉପମା କରାହେଇଛି। ଏତିକି ଜିନିଷ ତା ପାଇଁ ହେଇଛି ଏଇଟା। ଆଉ ଆମେ ଅରୁଆ ଭାତ ଖାଇବୁ। ଆମେ ଆମ ପାଇଁ ବାଢ଼ିବା ଏବେ। ଭାତ ସବୁ କେମିତି ବଢ଼ିଆ ହେଇଛି ନା ଆଜି?
ହଁ।
ଟେଷ୍ଟି ହେଇଛି। ୱାଓ, ଏଇଟା ଖଟା। ହଁ, ଖାଅ ଖାଅ।
ସନ୍ଧ୍ୟାରେ ସେ ପାଖରେ ଯେଉଁ ପୂଜା ହେଉଛି ମାଆଙ୍କର, ସେଠିକି ଆମେ ଦର୍ଶନ କରିବା ପାଇଁ ଆସିଥିଲୁ। ଟିକେ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ସବୁ। ଏଇଠି ମା'ଙ୍କ ଦର୍ଶନ ସରିଲା ପରେ ଆମେ ଏବେ ବର୍ତ୍ତମାନ ଯିବୁ ତିନି ଜଣ ଗୋଟେ ଗାଡ଼ି କରିକି ଆମେ ଯାଉଛୁ। ଗୋଟେ ପାଖରେ ଗୋଟେ 10-15 କିଲୋମିଟର ଭିତରେ ଗୋଟେ ଦେବୀ ମା'ଙ୍କ ମନ୍ଦିର ଅଛି, ଆଉ ସେଠିକି ଆମେ ଯିବୁ। ଆଉ ଆପଣମାନେ ପୁରା ଏଇଠି ଦେଖନ୍ତୁ, ଆମେ କେମିତି ରାସ୍ତାର ଭ୍ୟୁ ଗୁଡ଼ାକ ସବୁ ଦେଖେଇଛି। ବହୁତ ସୁନ୍ଦର ଲାଗୁଥିଲା ଆଉ ବଢ଼ିଆ। ପୁରା ସନ୍ଧ୍ୟା ସମୟରେ ଆମେ ଯାଇଥିଲୁ, ବଢ଼ିଆ ଲାଗିଲା। ସେଠି ପହଞ୍ଚି ଆମେ କେମିତି କ'ଣ ଦର୍ଶନ କଲୁ, ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖିବି। ଏବେ ଦେଖନ୍ତୁ ଆମେ ସେଇଠି କେମିତି ପହଞ୍ଚିଛୁ।
ନ୍ୟାଚୁରାଲ୍ ବ୍ୟୁଟି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା।
ଯାଉଛୁ ସିଦ୍ଧି ମାତା ମନ୍ଦିର। ସେଟା ଗୋଟେ ପ୍ରତ୍ୟକ୍ଷ ଦେବୀଙ୍କ ମନ୍ଦିର। ଆଉ ସେଠି ଏମିତି କୁହାଯାଏ କି ଯାହା ବି ଆପଣ ମାନସିକ ରଖିବେ, ସେଟା ପୁରା ହେଇଯିବ।
ଆଉ ଆମେ ଛତିଶଗଡ଼ ପହଞ୍ଚିଗଲୁ। କେମିତି ଆଜିର ଖାଇବା ଥିଲା ଝିଅ ପାଖରେ, ମୁଁ କେମିତି ସବୁ ଆପଣମାନଙ୍କୁ ଦେଖେଇଛି। ଆଉ ସବୁ ସରିଲା ପରେ ମା'ଙ୍କ ଦର୍ଶନ କରିକି, ନବରାତ୍ର ଚାଲିଛି, ସେଥିପାଇଁ ଏଠି ଗୋଟେ 10-12 କିଲୋମିଟର ଭିତରେ ଗୋଟେ ମନ୍ଦିର ଅଛି। କେଉଁଠି ଅଛି, କ'ଣ ଅଛି, ଆପଣମାନଙ୍କୁ ଦେଖେଇବୁ। ଆମେ ପୁରା କେମିତି ଯାଉଛୁ ଅଧାରୁ ଏ ଭିଡ଼ିଓଟି ମୁଁ ରଖିଛି, କାରଣ ଭିଡ଼ିଓ ବଡ଼ ହେଇଗଲେ ଦେଖିବା ପାଇଁ ବି କଷ୍ଟ ହେଉଛି। ତେଣୁ ଗୋଟେ ଛୋଟ ଭିଡ଼ିଓଟା ଆଜି ବନେଇଛି। ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ କେମିତି ଆମେ ସେ ମନ୍ଦିର ଯାଇକି ଦର୍ଶନ କଲୁ। ଆଉ ଆଜି ପାଇଁ ଏ ଭିଡ଼ିଓକୁ ଏଠି ଏଣ୍ଡ କରିଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ। ନମସ୍କାର।